ଓମଫେଡ୍ ସାମ୍ନାରେ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ସଞ୍ଜୀବ, ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନରେ କିଛି ପରିବର୍ତ୍ତନ ଆସିଲାଣି କି? କୌଣସି ଅଧିକାରୀ ଆଲୋଚନା କରିବା ବା ସେମାନଙ୍କର ଦାବି ପୂରଣ ପାଇଁ କୌଣସି ପ୍ରଚେଷ୍ଟା ଆରମ୍ଭ କରିବା ବା କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ କ୍ଷୀର ଯୋଗାଣ ବନ୍ଦ ରହିଛି।
ଦେଖନ୍ତୁ, ନିହାତି ଭାବରେ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ସ୍ଥିତି ଯାହା ରହିଥିଲା ପୂର୍ବରୁ, ବର୍ତ୍ତମାନ ସ୍ଥିତି ସେୟା ରହିଛି। ମୁଁ ବର୍ତ୍ତମାନ ଓମଫେଡର ଯୋଉ ଗେଟ୍ ରହିଛି, ଓମଫେଡ ଗେଟ୍ ପରିସର ଅଛି। ତେବେ ଓମଫେଡ କର୍ତ୍ତୃପକ୍ଷ ବର୍ତ୍ତମାନ ମାନେ ଗଣମାଧ୍ୟମକୁ ଭିତରକୁ ପଶିବା ପାଇଁ ଦଉନାହାନ୍ତି।
କାଳେ ଏମାନଙ୍କ ମୁଖା ଖୋଲିଦେବ, ସେଇଥିପାଇଁ ଗଣମାଧ୍ୟମ ପ୍ରତିନିଧି ପଶିବା ପାଇଁ ଦଉନାହାନ୍ତି। ତେବେ ଆପଣ ଦେଖିପାରୁଥିବେ ଏ ଓମଫେଡ ପରିସର ଭିତର ଚିତ୍ର, କିଭଳି ଭାବରେ ଓମଫେଡ ପରିସର ଭିତରେ ଏବେ ବି ପୋଲିସ ମୁତୟନ ହେଇଛି ଆଉ ସମ୍ପୂର୍ଣ୍ଣ ରୂପେ ଡ୍ରାଇଭର ମାନେ ଯୋଉ ଅଛନ୍ତି, ଡ୍ରାଇଭର ମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏଇଥିପାଇଁ କଣ ପାଇଁ ଆପଣ ଛାଡୁନାହାନ୍ତି କଣ କଣ ହେଇଛି? କଣ କିଏ ମନା କରୁଛି? କିଏ ମନା କରୁଛି? କିଏ କଣ ଆପଣ କିଏ ମନା କରୁଛି? କଣ ପାଇଁ ପୁରେଇବେନି? କଣ ତାହେଲେ ନାହିଁ, କଣ ତାହେଲେ ନାହିଁ? ବର୍ତ୍ତମାନ ଭିତରେ ଷ୍ଟ୍ରାଇକ୍ ଚାଲିଛି ବା?
ବାହାର କରିବା ପାଇଁ ରହିଲେ।
ବର୍ତ୍ତମାନ ଭିତରେ ଷ୍ଟ୍ରାଇକ୍ ଚାଲିଛି ବା?
ଆସିବେନି ମନା କରୁଛନ୍ତି ଡ୍ରାଇଭର। କଣ ପାଇଁ ମୁଁ ଜାଣିନି ସାର୍। ମୋତେ କହିଲେ ଯେ ମୁଁ ହେଇ କହିଲି।
କିଏ କହିଥିଲେ ଯେ ନାଇଁ
ଯିଏ ମନା ଯିଏ ମନା କରୁଛି କହିଲେ ଯେ ଭିତରେ ପୁରେଇବ ନାହିଁ।
କଣ ଭିତରେ ହଲା କାହିଁ ହଉଥିଲା?
ମୁଁ ଜାଣିନି ସାର୍।
ଆପଣ ତ ଗେଟ୍
ନାଇଁ, ମୁଁ
କଣ ଜାଣିଛନ୍ତି ତାହେଲେ ଆପଣ କହୁନାହାନ୍ତି?
ମୁଁ ଜାଣିନି ସାର୍, କହୁଛି ମୋତେ ଆଉ ଯେତିକି କୁହାହେଲା ସେତିକି ଡ୍ୟୁଟି ମୁଁ କରୁଛି।
ଆପଣ ଶୁଣିପାରୁଥିଲେ ଯେ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି, ଏଇଥିପାଇଁ କାଳେ ଏମାନଙ୍କର ପଦା ବାହାରେ ପଦା କଥା ଯଦି ବାହାରକୁ ପଳେଇ ଆସିବ, ସେଇ ଭୟରେ ବୋଧେ ସେମାନେ ଗଣମାଧ୍ୟମକୁ କହିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ଓମଫେଡ ପରିସର ଭିତରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି। ଯଦି ଆମେ କହିବା, ବାରଙ୍ଗ ପୋଲିସ ବର୍ତ୍ତମାନ ହେଉଛି ଘଟଣାସ୍ଥଳରେ ରହିଛି। କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯିବ ସେଇ ବିଷୟରେ ଏବେ ଆଲୋଚନା ଚାଲିଛି। ତେବେ ନିହାତି ଭାବରେ ଆମେ କହିବା, ଯୋଉ ଓମଫେଡର ଯୋଉ କର୍ମଚାରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ଗାଡ଼ି ବନ୍ଦ ରହିଛି। ତେବେ
ଆମେ ଆଇଏଏସ୍ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଟିମ୍ ଅଛି, ୟା ଭିତରେ ତ ହୋହାଲା ପରିସ୍ଥିତି ଦେଖାଯାଇଥିଲା, ଆପଣମାନେ ଅଛନ୍ତି, କିନ୍ତୁ ତାଙ୍କ ଦାବି ରହିଛି ଯେ ତାଙ୍କର ଲୋକ ଛଡାଯିବ, କଣ କହିବେ?
ତାଙ୍କର
ଏଠି ଏବେ ଲ ଆଣ୍ଡ ଅର୍ଡର ଯାହା ସିଚୁଏସନ୍ ଅଛି ଦେଖିକି ଅଛୁ।
କଣ ବର୍ତ୍ତମାନ ସ୍ଥିତି ସାର୍, କଣ କେମିତି ଅଛି?
ଅଛି, ଦେଖୁଛନ୍ତି ତ ଆପଣ, ଏଠି ଅଛନ୍ତି, ଆମେ ବି ହେଇକି ଅଛୁ, ତାଙ୍କ ସହିତ କଥାବାର୍ତ୍ତା।
ଆପଣଙ୍କର ଆଲୋଚନା ହେଲାଣି?
ଆଉ ହେଇପାରିବ।
ନିହାତି ଭାବରେ ଶୁଣିପାରୁଥିଲେ।
ବିଲକୁଲ, ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଯେଉଁ ଦାବି ସେମାନଙ୍କର ରହିଥିଲା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ ଏବଂ ସେ ଚେତାବନୀରେ ମଧ୍ୟ ସେମାନେ ଅଟଳ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ଅଧିକ ସୂଚନା ପାଇଁ।